ହାଇଲାଇଟ ମାନେ ଆଜି ତମକୁ ଟିକେଟ ମିଳିଯାଇଥାନ୍ତା।
ଟିକେଟ କେବେ ନା କେବେ ମିଳିବ।
ସେ ତ ମିଳିବ। ମୁଁ ଏବେର କଥା କହୁଛି। ଏବେ ଯୋଉ ବିଗତ ରାଜନୀତିର ଗୋଟେ ପରୀକ୍ଷା କ୍ଷେତ୍ର ଗଲା 2024ରେ, ସେଇ ଟାଇମରେ ତମକୁ ବୋଧେ 2024 ନା 25ରେ?
ନାଇଁ, ଯେହେତୁ ଆଗ ମୋର ସାମ୍ନା ଧାଡିରେ ମୋ ସ୍ୱାମୀ ଅଛନ୍ତି, 30 ବର୍ଷର ନେତା, ମୁଁ ତାଙ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରିନି। ତ ସେଥିପାଇଁ ବୋଧହୁଏ ମୁଁ ସ୍ତ୍ରୀର ଧର୍ମ ନିଭେଇ ଆସୁଛି ଆଜି ଯାଏ। ଆଗକୁ ହୁଏତ ସିଏ ସ୍ୱାମୀର ଧର୍ମ ନିଭେଇବେ, ମୁଁ ଆଶା କରୁଛି।
ନାଇଁ, ସିଏ ମାନେ ସେଟା ସେ କରୁଛନ୍ତି, କରିବେ, ଭଗବାନ କରନ୍ତୁ ଲମ୍ବା ଟାଇମ ପର୍ଯ୍ୟନ୍ତ ଆପଣଙ୍କର ସେ ସମ୍ପର୍କ ଚାଲିଥାଉ। ବଟ୍ ବିଦୁସ୍ମିତା ଏପାର୍ଟ ଫ୍ରମ୍ ଗୋଟେ ସ୍ତ୍ରୀ, ଏପାର୍ଟ ଫ୍ରମ୍ ଗୋଟେ ମଦର, ଏପାର୍ଟ ଫ୍ରମ୍ ଭଉଣୀ, ଝିଅ, ବିଦୁସ୍ମିତା ସେଇ ଯୋଉ ଜିନିଷଟା ନା, ସେଇଟା ମୁଁ ଜାଣିଛି, ଅନେକ ଲୋକ ବି ଜାଣିଥିବେ ସିନେମା ଇଣ୍ଡଷ୍ଟ୍ରି। ବିଦୁସ୍ମିତା ମନ୍ତ୍ରୀ is ଇଟସେଲ୍ଫ ଗୋଟେ ଗୋଟେ fire, ଗୋଟେ power।
ଶୁଣ, ଆମେ ତମେ ଯଦି ମୁଁ ସେ ତମେ ଯୋଉ ପ୍ରଶ୍ନଟା ପଚାରୁଥିଲ, ମୁଁ ଆନ୍ସର ଦେବାକୁ ଚାହିଁବି, because ସେ ଆନ୍ସରରେ ବହୁତ କିଛି ଝିଅମାନେ ବୋଧହୁଏ ଶକ୍ତିଶାଳୀ ହେବେ, କିଛି ଝିଅ ଷ୍ଟ୍ରେନ୍ଥ ପାଇବେ, କିଛି ଝିଅ ଭଲ କଥା ଶିଖିବେ ମଧ୍ୟ। ମୁଁ ସବୁବେଳେ ପ୍ରୟାସ କରେ, ଯେକୌଣସି ଜାଗାକୁ ଯାଏ, ମହିଳା ସଶକ୍ତିକରଣ ଉପରେ ହଉ କି କୁନି କୁନି ଝିଅମାନେ ଯେଉଁମାନେ ନିଜ ଜୀବନକୁ ଆରମ୍ଭ କରନ୍ତି, ସଜେଇ ସାଜେଇ ହେଇକି ରଜରେ ବାହାରିକି ଆରମ୍ଭ କରନ୍ତି ସଜେଇ ହେଇକି, ତାଙ୍କୁ କିଛି କିଛି ଟିପ୍ସ ଦେବା ଉଚିତ, କାରଣ ସେମାନେ ଜୀବନ ବହୁତ କଥା ଶିଖି ନଥାନ୍ତି, ବାଟବଣା ହୁଅନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ହୁଏତ ମୋର ସେ କଣ୍ଟ୍ରୋଭର୍ସିକୁ ବହୁତ ଲୋକ, 99% ଲୋକ ନେଗେଟିଭଲି ନେଇଛନ୍ତି, କିନ୍ତୁ ତାକୁ ଯଦି ପଜିଟିଭ ଆଙ୍ଗେଲରେ ମୁଁ ହାର୍ଟ ଟୁ ହାର୍ଟରେ କହିବାକୁ ଚାହିଁବି ଯେ ପଜିଟିଭ ଆଙ୍ଗେଲରେ କହିଲେ ଗୋଟେ ମୁଁ ନିଜେ ଶକ୍ତିଶାଳୀ ହେଇଛି, ମୁଁ ଭୟ ଛାଡ଼ିଛି, ମୁଁ ଓଡ଼ିଶାରେ ପରିଚୟ ମଧ୍ୟ ପାଇଛି, ନିଜ ପରିବାରକୁ ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟ କରିବାର ଗୋଟେ ଶକ୍ତି ପାଇଛି।